Hello friends, welcome to It's Snehal's World channel. ଆଉ ସକାଳୁ ସକାଳୁ ଉଠଲି ତ କାଣା ବନାମି ବଏଲି ଆଉ ଭାବଲି ଅଟାର ପାସ୍ତା ବନଉ। ମୁଇଁ ଦେଖିଥିଲି ଇନଷ୍ଟାଗ୍ରାମରେ ଅଟାରେ ବି ପାସ୍ତା ବଢ଼ିଆ ବନସି, ତ ଏଇଟା ବନେଇଛେ। ଆଗରେ ଯେନ୍ ସାଉଣ୍ଡ ଆସୁଛେ, ଆମର ନୂଆ ଘର ବନୁଛେ ଆଉ ସିଆଡ଼େ ତାଙ୍କର କାମ କରୁଥିଲେ, ତ ମୁଇଁ ସକାଳୁ ଫଟଫଟ ସେ ବନେଇଦେଲି। ସେ ଟାଇମ୍ରେ ମୋତେ ଭଲ୍ ନାଇଁ ଲାଗୁଥିଲା, ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି। ହେନ୍ତି ବି ମୋର ହାଲତ ଟିକେ ଠିକ୍ ନାଇଁନ, ଥଣ୍ଡା ହେଇଛେ। ତାପରେ ମା ଏଇଟା ମିକ୍ସଚର୍ ଆଣିଥିଲେ ଯେ ଭରି ଦେ କହିଲେ, ଭରିଦେଲି। କାହାର କାହାର ଫେଭରାଇଟ୍ ଏ କହ ତ? ମତେ ତ ବହୁତ ଭଲ୍ ଲାଗ୍ସି ମୁଢ଼ି ସାଙ୍ଗେ ମିକ୍ସ କରବାର୍ ଲାଗି। କିଛି ଦିନ ହେଲାନ ଗୋଟେ ଯେନ୍ ଘଟଣା ହେଲା, ଆପଣମାନେ ଜାଣିଥିବେ, ସୁମି ବାଗ ବୋଲିକିରି ଆମର୍ ବଡ଼ଲର ସେମାନେ, ତାଙ୍କର୍ ସାଙ୍ଗେ ଯେନ୍ ଏତ୍କି ଅନ୍ୟାୟ ଅତ୍ୟାଚାର ହେଲା, ଏଇଟା କାଣା ଭଲ୍ ହେଲା? ଆମେ ମନୁଷ୍ୟ ସମାଜ କାଁ ହେଲା ଯେ ଏଇ ଜିନିଷଟା ଭୁଲି ଯାଉଛୁଁ ଯେ ନାରୀ ହିଁ ସବୁ କିଛି ଏ, ତାକର୍ ପେଟୁ ହିଁ ସେହି ପୁଅ ଝିଅ ସବେ ଜନ୍ମ ହଉଛନ୍, ଲେକିନ୍ ତାର୍ ସାଙ୍ଗେ ଏତେ ଦୁଷ୍କର୍ମ କରବାଟା ଠିକ୍ ନାଇଁ ସେ। ମୁଁ ଖାଲି ଏତ୍କି କହେମି ଯେ ଯେନ୍ ବି ଯିଏ ବି ଏଥିରେ ଇନଭଲ୍ଭ ଅଛନ୍, ସେମାନଙ୍କୁ ଦଣ୍ଡ ଦଉନ୍ ଆଉ ନ୍ୟାୟ କରୁନ୍ ସେ ଝିଅ ପ୍ରତି। ଆଉ ସବୁ ଝିଅ, ଆମେ ଝିଅମାନେ ମା ବାପାର କଥା। ମା ଆଜି ଲେଥାର ପ୍ରିପାରେସନ୍ କରୁଛନ୍। ମୋର୍ ସାଙ୍ଗକେ ଲେଥା ଭଲ୍ ଲାଗ୍ସି, ତ ତାକର୍ ଲାଗି ବନା ହଉଛେ ଲେଥା। ଆଉ ଚାଲ ଆମର୍ ଘରର ଟିକେ ଦେଖିଦେମା କେତେ ଦୂର କାମ ଚାଲିଛେ। ଇଟା ସେମି ତରକାରୀ ବନବା, ବଢ଼ିଆ ଲାଗ୍ସି, ପୁରା ହେଲ୍ଦି ଏ। ଇଟା ସବୁ ବ୍ଲକ୍ ମାନେ ଘରେ ଲାଗ୍ବା, ଯହିଁତେ ସବୁ ସାମାନ ପଡ଼ିଛେ, କଟନ୍ ମାନେ ସବୁ ଆଡ଼େ ଦିଆ ହେଇଛେ, ପଟା ମାନେ ବି ପିଟି ସାରିଲେନ। ଆଉ ବୁଧବାର ଦିନ ତକ୍ ଛତ୍ ପଡ଼ିଯିବା କହୁଛନ୍, ସେ ତାର୍ ବି ଭୁଜି ଭୁଜା କର୍ମୁ ଆଉ ସବକେ ଖାଇବାର୍ ଲାଗି ଦେମୁ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଟଙ୍କା ଟଙ୍କାଟେ ବଞ୍ଚେଇକରି ଘର୍ ବନାବାରଟା ବହୁତ ବଡ଼ କଥା ଏ। Thank ଗଡ଼୍ ଆମର୍ ଘର୍ ବନୁଛେ, ଲେକିନ୍ ପୁରୁଣା ଘର୍ ଆମର୍ ବହୁତ ସୁନ୍ଦର ଥିଲା, ପୁରା ସାଉଥ୍ ଇଣ୍ଡିଆନ୍ ପ୍ୟାଟର୍ନ, ସେଟାକେ ମିସ୍ ଲାଗୁଛେ। ଗରମ ପାଏନ୍ ଏ ବୋଟଲ୍ ଦି ଭରମି ପିଇବାର୍ ଲାଗି। ଏତ୍କି ଭରିଥିସି, ବାକିଟା ପଛେ ଭରମି। ଲେଥା ବନିଗଲା ଆଉ ମୁଇଁ ଯାଉଛେଁ ମୋର୍ ସାଙ୍ଗ ଘରକେ ଟିକେ ଟିଫିନରେ ପ୍ୟାକ୍ କରି କରି ନେଇଦେମି। ଆଉ ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗଲା ବେଲେ ଲାଇକ୍ କରବାର୍ ନା ଭୁଲବେ, ଆଉ ନ୍ୟୁ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। Bye bye.